ନମସ୍କାର, ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁପି ଆଣ୍ଡ ବିନିକୁ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ଆଇଟମ୍ ବନେଇବି, ଯୋଉଟାକି ଆମର ମୁଗର ଦୋସା। ସେଥିପାଇଁ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ବତୁରା ମୁଗ, ଅଦା କଟା, କଞ୍ଚା ଲଙ୍କା, କଟା ପିଆଜ, ଧନିଆ ପତ୍ର, ଏଟା ହେଲା ଆଳୁ କଷା, ଅଳ୍ପ ଲୁଣ। ମୁଗଟାକୁ ମୁଁ ଓଭରନାଇଟ୍ ବତୁରେଇକି ରଖିଥିଲି, ଯେଉଁଟାକି ଆପଣ 6 ଘଣ୍ଟାରୁ 8 ଘଣ୍ଟା ବତୁରେଇକି ରଖିବେ। ମୁଗଟା ଟିକେ ବତୁରେଇବା ପାଇଁ ଟିକେ ଟାଇମ୍ ନିଏ। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ଜାରକୁ ନେଇକି ତାକୁ ତାର ଗୋଟେ ପେଷ୍ଟ ବନେଇଦେବା। ଏବେ ଆମେ ତାକୁ ଗୋଟେ ଜାରକୁ ନେଇଯିବା ମୁଗଟାକୁ। ସେଥିରେ ଅଳ୍ପ ଅଦା ଆଉ କଞ୍ଚା ଲଙ୍କା ମୁଁ 3ଟା ନେଇଛି। ଆପଣଙ୍କର ଯଦି ଛୁଆଙ୍କ ପାଇଁ ଆପଣ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା କମେଇ ପାରନ୍ତି। ଏବେ ଆମେ ଏଟାର ଗୋଟେ ବ୍ୟାଟର ବନେଇଦେବା। ଯେତିକି ପାଣି ଆବଶ୍ୟକ ଆପଣ ଟିକେ ଟିକେ ପାଣି ଦେବେ, କିନ୍ତୁ ବେଶୀ ପାଣିଆ ତାକୁ କରିବେନି। ଏବେ ଦେଖନ୍ତୁ, ବ୍ୟାଟରଟା ଆମର ହେଇଗଲା। ଏଇଟା ଟିକେ ବହଳା ଅଛି, ତେଣୁକରି ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେବି, କିନ୍ତୁ ଏଟାକୁ ବେଶୀ ପାଣିଆ କରିବେନି। ଏଥିରେ ମୁଁ ଏବେ ଅଳ୍ପ ଲୁଣ ପକେଇଦେବି। ଏଟାକୁ ଆମେ ଭଲ ଭାବରେ ଏବେ ଗୋଳେଇଦେବା। ଏବେ ମୁଁ ଗୋଟେ ଗ୍ୟାସରେ ଗୋଟେ ତାୱାକୁ ଗରମ କରିଦେଇଛି। ତାୱା ଗରମ ହେଇଗଲାଣି। ଆମେ ଏଥିରେ ବାସ୍ ଗୋଟେ 2 ଡ୍ରପ୍ ତେଲ ହିଁ ନେବା। ସେଥିରେ ବାସ୍ ଟିକେ ପାଣି ଏବେ ପକେଇଦେବା। ଏଥିରେ ଯେହେତୁ ତେଲ କମ୍ ୟୁଜ୍ ହେଉଛି, ତେଣୁକରି ଏଇଟା ଦେହ ପାଇଁ ବହୁତ ଭଲ। ମୁଗର ଯେଉଁ ଚୋପାଟା ଆମକୁ ଫାଇବର ଦେବ ଆଉ ଆମକୁ ବହୁତ ଭଲ ଏନର୍ଜି ବି ଦେବ। ଏବେ ଏଟାକୁ ଆମେ ଭଲ ଭାବରେ ଚକୁଳି ଭଳିଆ ବୁଲେଇ ଦେବା। ଉପରେ ଆମେ ଆମ ଉପରେ ଟିକେ ଅଳ୍ପ ଟିକେ ତେଲ ବୁଲେଇଦେବା। ଏଥିରେ ତେଲ ବହୁତ କମ୍ ବାସ୍। ଏଟାର ଗୋଟେ ପଟ ହେଇଗଲା ପରେ ଆମେ ଏଟାକୁ ଧୀରେ କିନା ଆର ପଟକୁ ଓଲଟେଇ ଦେବା। ଏଟାକୁ ଧୀରେ ଧୀରେ ହିଁ କରିବେ, ନଚେତ ମୁଗଟା ଏଟା ଭାଙ୍ଗିଯିବ। ଏବେ ଆମର ତାର ଓଲଟା ପଟ ବି ହେଇଗଲାଣି। ଏବେ ଆମେ ସବୁ ଜିନିଷ ତା ଭିତରେ ଦେଇଦେବା, ଯୋଉଟାକି ଆମର ଆଳୁ କଷାଟା। ଏଟା ଆମର ଆଳୁ କଷାଟା। ତାପରେ ଏଥିରେ ମୁଁ ଦେଇଦେବି କଟା ପିଆଜ, କଟା ଧନିଆ ପତ୍ର। ଆପଣ ଚାହିଁଲେ ଏଥିରେ ପନିରକୁ ବି ଛୋଟ ଛୋଟ କାଟିକି ପକେଇ ପାରିବେ। ମୋ ପାଖରେ ପନିରଟା ନଥିଲା, ସେଥିପାଇଁ ମୁଁ କେବଳ। ଏବେ ଆମର ଦୋସାଟା ତିଆରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଧୀରେ ଧୀରେ କରି ବୁଲେଇଦେବା। ଆମେ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ପ୍ଲେଟକୁ ଆମେ ତାକୁ କାଢ଼ି ନେବା। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ଏବେ କାଢ଼ି ନେଇଯିବା। ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ମୁଗ ଦୋସା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଏଇଟା କେମିତି ଲାଗିଲା ରେସିପିଟା ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣେଇବେ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ଦେହ ପାଇଁ ବହୁତ ଭଲ, ତେଲ ବି କମ୍। ମୁଗଟା ଯେହେତୁ ବହୁତ ହେଲ୍ଦି ଜିନିଷ, ଏଇଟା ଟ୍ରାଏ କରନ୍ତୁ। ମୋତେ ଜଣେଇବେ କମେଣ୍ଟସରେ କେମିତି ଲାଗିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ବାଏ।